ଦର୍ଶକ ବନ୍ଧୁ, ଏକ ଚିତ୍ର ଆସୁଛି, ବାଦଲ ଫଟା ବର୍ଷାର ପ୍ରଭାବ ଆଉ ରାସ୍ତା ଉପରେ ଚାଲୁଛି ପାଣି। ଏ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲାରୁ, ଯେତେବେଳେ କି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଦର ମହକୁମା ସହିତ ଜୟପୁରକୁ ସଂଯୋଗ କରୁଥିବା ରାସ୍ତାରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଏ ପାଣିର ସୁଅକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ପାଣିପାଗର ଆକଳନ ଅନୁଯାୟୀ ଆରବ ସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି, ଯାହାଦ୍ୱାରା କୋରାପୁଟ ଜିଲ୍ଲା ସହିତ ଆଖପାଖ ଜିଲ୍ଲାରେ 28 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଆଜି ଲମତାପୁଟରେ ସାପ୍ତାହିକ ହାଟ ଥିବାରୁ ଜାତୀୟ ରାଜପଥ ଉପରେ ପାଣି ସୁଅ ମଧ୍ୟ ପ୍ରବାହିତ ହେଉଛି। ତାର ଚିତ୍ର କିଭଳି ଭାବରେ ଚାରିଆଡ଼େ ବର୍ଷା ହେଉଛି, ଲଘୁଚାପର ପ୍ରଭାବ ରହିଛି, ତା ଭିତରେ ମଧ୍ୟ ଗାଡ଼ି ମୋଟର ଚଳାଚଳ କରୁଛି। ଯଦିଓ ସାଧାରଣ ଜୀବନଯାତ୍ରା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି, କିନ୍ତୁ ପାଣିର ସୁଅକୁ ଆପଣ ଦେଖନ୍ତୁ କେମିତି ରାସ୍ତା ଉପରେ ବର୍ଷା ଜଳ ଛୁଟିଛି ଏବଂ ତାରି ଭିତରେ ମଧ୍ୟ ଲୋକମାନେ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ହେଉଛି ଲମତାପୁଟ ଜୟପୁର ରାସ୍ତା, ଯେଉଁଠି 2 ଫୁଟ ଉଚ୍ଚର ବର୍ଷା ଜଳ ଏବଂ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଅବିରତ ଭାବରେ ବର୍ଷା ହେଉଥିବା ନଜର ଆସିଛି ଏବଂ ବର୍ଷା ପାଣି ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଲମତାପୁଟ ସାପ୍ତାହିକ ହାଟରେ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି ବର୍ଷା ଯୋଗୁଁ। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ପାଣିର ସୁଅ ମଧ୍ୟ ଆପଣ ଦେଖନ୍ତୁ, ଇଏ କୌଣସି ଅଳ୍ପ ପାଣି ଥିବା କେନାଲର ସୁଅ ଭଳି ଦୃଶ୍ୟମାନ ହେଉଛି ଏବଂ ପାଣି ଚାଲୁଛି ଏବଂ ଭିନ୍ନ ଭିନ୍ନ ଜାଗାରେ ସୁଅ ପ୍ରଖର ଥିବା ଭଳି ଅନୁମାନ ହେଉଛି, କାହିଁକିନା ପାଣି ଯେହେତୁ ଲଗାତାର ଭାବରେ ଚାଲୁଛି, ଭିନ୍ନ ଭିନ୍ନ ଜାଗାକୁ ପ୍ରବାହିତ ହେଉଛି। ଇଏ ହେଉଛି ରାସ୍ତାର ଚିତ୍ର। ତା ଭିତରେ ଜଣେ ବନ୍ଧୁ ବାଇକ୍ ମାଧ୍ୟମରେ, ସ୍କୁଟି ମାଧ୍ୟମରେ ଯିବା ଆସିବା ମଧ୍ୟ କରୁଛନ୍ତି। କେଉଁଠି କାର୍ ଚାଲୁଛି, କେଉଁଠି ଜୀବନଯାତ୍ରା ଛତା ଧରି ମଧ୍ୟ ସେମାନେ ଚଳାଚଳ କରୁଛନ୍ତି। ଇଏ ହେଉଛି ଭିନ୍ନ ଭିନ୍ନ ଜାଗାର ଚିତ୍ର। ଇଏ ଖାଲି ଲମତାପୁଟ ସଦର ମହକୁମା ସହିତ ଜୟପୁରକୁ ଯୋଗାଯୋଗ କରୁଥିବା ରାସ୍ତାର କଥା ନୁହେଁ, ଭିନ୍ନ ଭିନ୍ନ ଜାଗାରେ କୋରାପୁଟରେ ମଧ୍ୟ ବର୍ଷା ପାଣି ସୁଅ ଛୁଟିଛି, ଯାହା ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି।